ବାପା ଘର ବିକିଲେ, ଜେଲ୍ ଗଲେ। ଗୋଟିଏ ଇନିଂସରେ ପୁଅ କଲେ ସବୁ ହିସାବ କିତାବ। ସମସ୍ତଙ୍କୁ ଚମକାଇ ଦେଲେ ଚୌଧୁରୀ। ରାଜସ୍ଥାନ ଝୁନଝୁନ ଜିଲ୍ଲାର ଏକ ଛୋଟ ଗାଁ ଖେଡ଼ାରୋ କି ଢାଣିରୁ ବାହାରିଥିବା ଏକ କାହାଣୀ ଆଜି ଆଇପିଏଲ୍ ରଙ୍ଗମଞ୍ଚରେ ଚର୍ଚ୍ଚାର ଶିଖରରେ ଅଛି। ଏହା କେବଳ କ୍ରିକେଟର ମୁକୁଲ ଚୌଧୁରୀଙ୍କ ସଫଳତାର କାହାଣୀ ନୁହେଁ, ବରଂ ଜଣେ ବାପାଙ୍କ ପାଗଳାମି, ସଂଘର୍ଷ, ଋଣ ଏବଂ ଅତୁଟ ବିଶ୍ୱାସର କାହାଣୀ। ଏହି ସ୍ୱପ୍ନର ଆରମ୍ଭ ହୋଇଥିଲା 2003 ମସିହାରେ। ମୁକୁଲଙ୍କ ବାପା ଦଲୀପ ଚୌଧୁରୀ ନିଜ ବିବାହ ସମୟରେ ହିଁ ସ୍ୱପ୍ନ ଦେଖିଥିଲେ ଯେ ଯଦି ତାଙ୍କର ପୁଅ ହୁଏ, ତେବେ ସେ ତାଙ୍କୁ କ୍ରିକେଟର ବନାଇବେ। ପରବର୍ଷ ମୁକୁଲଙ୍କ ଜନ୍ମ ହେଲା ଏବଂ ସେହି ଦିନଠାରୁ ଆରମ୍ଭ ହେଲା ଏକ କଠିନ ସଂଗ୍ରାମ। ଦଲୀପ ରାଜସ୍ଥାନ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ସଫଳତା ପାଇଲେ ନାହିଁ। ରିଅଲ ଇଷ୍ଟେଟ୍ ବ୍ୟବସାୟ ମଧ୍ୟ ବିଫଳ ହେଲା। କିନ୍ତୁ ଏସବୁ ସତ୍ତ୍ୱେ ପୁଅକୁ କ୍ରିକେଟର ବନାଇବାର ଜିଦ୍ ସେ ଛାଡ଼ି ନଥିଲେ। 2016ରେ ପୁଅକୁ ଏକ ଭଲ କ୍ରିକେଟ ଏକାଡେମୀରେ ଭର୍ତ୍ତି କରିବା ପାଇଁ ସେ ନିଜର ଏକମାତ୍ର ସମ୍ବଳ ଘରକୁ ବିକ୍ରି କରିଦେଲେ। ସେଥିରୁ ମିଳିଥିବା 21 ଲକ୍ଷ ଟଙ୍କା ସେ ସମ୍ପୂର୍ଣ୍ଣ ଭାବେ ମୁକୁଲଙ୍କ ତାଲିମରେ ଲଗାଇଲେ। ଆର୍ଥିକ ଅଭାବ ଏତେ ବଢ଼ିଗଲା ଯେ ଋଣ ପରିଶୋଧ କରିନପାରି ଦଲୀପକୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ସମ୍ପର୍କୀୟମାନେ ତାଙ୍କୁ ଉପହାସ କରିଥିଲେ, ନିଜ ଜୀବନ ତ ବର୍ବାଦ କଲ, ଏବେ ପୁଅକୁ ଛାଡ଼ିଦିଅ। କିନ୍ତୁ ଏହି ତାତ୍ସଲ୍ୟ ଦଲୀପକୁ ଆହୁରି ମଜବୁତ କରିଥିଲା। ମୁକୁଲ ମଧ୍ୟ ବାପାଙ୍କ ଏହି ତ୍ୟାଗକୁ ବେଶ ଭଲ ଭାବେ ବୁଝିଥିଲେ। ଯେତେବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତାଙ୍କୁ 2 କୋଟି 60 ଲକ୍ଷ ଟଙ୍କାରେ କିଣିଲା, ମୁକୁଲଙ୍କ ପ୍ରଥମ ଲକ୍ଷ୍ୟ ଥିଲା ବାପାଙ୍କ ମୁଣ୍ଡ ଉପରେ ଥିବା ଋଣ ବୋଝକୁ ଓହ୍ଲାଇବା। ଆଇପିଏଲ୍ର ଚାପ ମଧ୍ୟରେ ମୁକୁଲ ନିଜକୁ ଜଣେ ଦକ୍ଷ ଫିନିସର ଭାବେ ଗଢ଼ି ତୋଳିଛନ୍ତି। ସେ ମହେନ୍ଦ୍ର ସିଂ ଧୋନିକୁ ନିଜର ଆଦର୍ଶ ମାନନ୍ତି ଏବଂ ଧୋନିଙ୍କ ଶୈଳୀରେ ଘରୋଇ କ୍ରିକେଟରେ ତାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଚମତ୍କାର ରହିଛି। 2025-26 ଅଣ୍ଡର 23 ଟ୍ରଫିରେ 617 ରନ୍ ଏବଂ 39ଟି ଛକା ମାରି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କୋଚ୍ ଅଂଶୁ ଜୈନଙ୍କ ଅନୁସାରେ ମୁକୁଲଙ୍କ ମଧ୍ୟରେ ଥିବା ଆତ୍ମବିଶ୍ୱାସ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରେ। ଆଜି ଯେତେବେଳେ ମୁକୁଲ ପଡ଼ିଆରେ ଚୌକା ଛକା ବର୍ଷା କରୁଛନ୍ତି, ସେତେବେଳେ ସେ କେବଳ ରନ୍ କରୁନାହାନ୍ତି, ବରଂ ସେ ପ୍ରତିଟି ବଲ୍ରେ ନିଜ ବାପାଙ୍କ ଲୁହ, ସଂଘର୍ଷ ଏବଂ ବିଶ୍ୱାସର ଜବାବ ଦେଉଛନ୍ତି। ଇଡେନ୍ ଗାର୍ଡେନ୍ସର ସେହି ଐତିହାସିକ ଇନିଂସ ପ୍ରମାଣ କରିଦେଲା ଯେ ଯଦି ପଛରେ ଜଣେ ବାପାଙ୍କ ଆଶୀର୍ବାଦ ଏବଂ ନିଜ ମନରେ ଦୃଢ଼ ଇଚ୍ଛାଶକ୍ତି ଥାଏ, ତେବେ ଦୁନିଆର କୌଣସି ବାଧା ସଫଳତାକୁ ଅଟକାଇ ପାରିବ ନାହିଁ। Bureau report, Kanak digital.